ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓ ଆମେ ଜାଣିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯାହା ଏଜୁକେସନ୍ ପଲିସି ଏବଂ କମିଟି ଆସିଥିଲା ତାରି ବିଷୟରେ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ ଯାହା କମିଟି ଆଉ ପଲିସି ଆସିଥିଲା ସେ ବିଷୟରେ। ଏ ଭିଡ଼ିଓରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯାହା ଆସି ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ପଲିସି 1948 ମସିହାରେ ଆସିଥିଲା, ଯାହା ନାମ ହେଉଛି ରାଧାକୃଷ୍ଣ କମିଟି ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି କପିଲ ରାଧାକୃଷ୍ଣ। ନେକ୍ସଟ କମିଶନ ହେଉଛି ମୁଦାଲିୟାର କମିଶନ, ଯାହାକି 1952 ମସିହାରେ ଆସିଥିଲା। ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟାର। ନେକ୍ସଟ କମିଶନ ହେଉଛି କୋଠାରୀ କମିଶନ, ଯାହାକି 1964 ମସିହାରେ ଆସିଥିଲା। ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ଦୌଲତ ସିଂ କୋଠାରୀ। ନେକ୍ସଟ ପଲିସି ହେଉଛି ଆମର ନ୍ୟାସନାଲ୍ ପଲିସି ଏଜୁକେସନ୍, ଯାହାକି 1968 ମସିହାରେ ଆଇଥିଲା। ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର କସ୍ତୁରୀ ରଙ୍ଗନ। ନେକ୍ସଟ କମିଟି ହେଉଛି ଈଶ୍ୱର ଭାଇ କମିଟି, ଯାହାକି 1977 ମସିହାରେ ହୋଇଥିଲା। ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ଈଶ୍ୱର ଭାଇ ଜେ ପଟେଲ। ନେକ୍ସଟ କମିଟି ହେଉଛି ରାମମୂର୍ତ୍ତି ରିଭ୍ୟୁ କମିଟି, ଯାହାକି 1991 ମସିହାରେ ହୋଇଥିଲା। ଏହାର ଚେୟାରପର୍ସନ୍ ହେଉଛି ଆଚାର୍ଯ୍ୟ ରାମମୂର୍ତ୍ତି। କମିଟି ହେଉଛି ଜନାର୍ଦ୍ଦନ ରେଡ୍ଡି କମିଟି, ଯାହାକି 1991 ମସିହାରେ ହୋଇଥିଲା। ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ଜନାର୍ଦ୍ଦନ ରେଡ୍ଡି। ନେକ୍ସଟ କମିଟି ହେଉଛି ୟଶପାଲ କମିଟି, ଯାହାକି 1992 ମସିହାରେ ହୋଇଥିଲା। ଏହାର ଚେୟାରପର୍ସନ୍ ହେଉଛନ୍ତି ପ୍ରଫେସର ୟଶପାଲ। ନେକ୍ସଟ କମିଟି ହେଉଛି ନ୍ୟାସନାଲ୍ ନଲେଜ କମିଶନ। ଏହା 2005 ମସିହାରେ ହୋଇଥିଲା। ଏହା ଚେୟାରପର୍ସନ୍ ହେଉଛନ୍ତି ସାମ୍ ପିଟ୍ରୋଡା। କମିଟି ହେଉଛି ୟଶପାଲ କମିଟି, ଯାହାକି 2007 ମସିହାରେ ଆସିଥିଲା। ଏହାର ଚେୟାରପର୍ସନ୍ ହେଉଛନ୍ତି ପ୍ରଫେସର ୟଶପାଲ। କମିଟି ହେଉଛି ଜଷ୍ଟିସ୍ ବର୍ମା କମିଟି, ଯାହାକି 2012 ମସିହାରେ ହୋଇଥିଲା। ଏହା ଚେୟାରପର୍ସନ୍ ହେଉଛନ୍ତି ଜଷ୍ଟିସ୍ ଜଗଦୀଶ ଶରଣ ବର୍ମା। ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଭିଡ଼ିଓମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।